ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଶରୀରରୁ ଏକ୍ସଟ୍ରା ଫ୍ୟାଟ୍କୁ କିପରି କମ୍ କରିବା। ଆପଣଙ୍କର ମୋଟାପଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଦୁଇଟି ଜିନିଷ ମେନ୍ ରୋଲ୍ ପ୍ଲେ କରିଥାଏ। ପ୍ରଥମତଃ ବାଲାନ୍ସ ଡାଏଟ୍ ଏବଂ ଦ୍ୱିତୀୟରେ ଏକ୍ସରସାଇଜ୍। ଏହି ବାଲାନ୍ସ ଡାଏଟ୍କୁ ଧ୍ୟାନରେ ରଖି ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଡ୍ରିଙ୍କ ନେଇ ଆସିଛି, ଯଦି ଆପଣ ଏହାକୁ ସକାଳୁ ଖାଲି ପେଟରେ ସେବନ କରିବେ, ତେବେ ଆପଣ ନିଜର ମୋଟାପଣ ବା ଓବେସିଟି ଭଳି ସମସ୍ୟାକୁ ବହୁତ ସହଜରେ କମ୍ କରିପାରିବେ। ସାଥିରେ ଏହାକୁ ବନାଇବା ବହୁତ ସହଜ ଅଟେ ଏବଂ ଆପଣଙ୍କର ରୋଷେଇ ଘରୁ ମିଳୁଥିବା ଜିନିଷ ସାହାଯ୍ୟରେ ଆଜି ଆମେ ଏହି ରିମେଡ଼ିଟିକୁ ବନାଇବା। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କିପରି ବନାଇବା ଏବଂ ଏହା ଆମ ଶରୀର ପାଇଁ କେମିତି ବେନିଫିସିଆଲ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆଜିର ଏହି ୱେଟ୍ ଲସ୍ ଡ୍ରିଙ୍କକୁ ବନାଇବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଏହା ଆମ ଶରୀରର ଓଜନ କମ୍ କରିବା ପାଇଁ କେମିତି କାମ କରିଥାଏ। ଆଜିର ଏହି ଡ୍ରିଙ୍କଟିକୁ ବନାଇବା ପାଇଁ ଆମେ ପାନମହୁରିର ପ୍ରୟୋଗ କରିବା। ପ୍ରଥମେ ଜାଣିବା ପାଞ୍ଚଟି ମୁଖ୍ୟ କାରଣ ଯାହା ଆମ ଶରୀରର ୱେଟ୍ ବଢ଼ିବାର ଟେଣ୍ଡେନ୍ସି ହୋଇଥାଏ ଏବଂ ସେଥିରେ ପାନମହୁରି କ'ଣ କାମ କରିଥାଏ, ଅର୍ଥାତ୍ ଓଜନ କମ୍ କରିବା ପାଇଁ ପାନମହୁରି କେମିତି ପ୍ରକାରର ସାହାଯ୍ୟ କରିଥାଏ। ପ୍ରଥମତଃ ଓଜନ ବଢ଼ିବାର ମୁଖ୍ୟ କାରଣ ହୋଇଥାଏ ସ୍ଲିପ୍ ଡିପ୍ରାଇଭ୍ଡ ବା ନିଦ ଠିକ୍ସେ ନ ଆସିବା। ଅନେକ ସାରା ରିସର୍ଚ୍ଚରୁ ଏହା ଜଣାପଡ଼ିଛି, ଯଦି ଆପଣଙ୍କୁ ନିଦ ଠିକ୍ସେ ନ ଆସେ, ତେବେ ଆପଣଙ୍କର ଓଜନ ବଢ଼ିବାର ଟେଣ୍ଡେନ୍ସି ବଢ଼ିପାରେ। ଯଦି ଆପଣଙ୍କର ନିଦ ଠିକ୍ସେ ପୂର୍ଣ୍ଣ ହେଉନାହିଁ, ତେବେ ଧୀରେ ଧୀରେ ଆମ ଶରୀରରେ ହରମୋନ୍ସ ଗଡ଼ବଡ଼ ହେବାକୁ ଲାଗିଥାଏ। ଆମ ଶରୀରରେ ମେଲାଟୋନିନ୍ ନାମକ ହରମୋନ୍ ଗଡ଼ବଡ଼ ହୋଇଯାଏ। ବ୍ରେନ୍ରେ ମେଲାଟୋନିନ୍ ହରମୋନ୍ ଯଦି ଗଡ଼ବଡ଼ ହୋଇଯାଏ, ତେବେ ଆମ ଶରୀରକୁ ଯେଉଁ ଗଭୀର ନିଦ୍ରା ଆସିବାର ପ୍ରବୃତ୍ତି ଥାଏ, ତାହା ଶେଷ ହୋଇଯାଏ ଏବଂ ନିଦ ଠିକ୍ସେ ଆସିନଥାଏ। ଏଠାରେ ପାନମହୁରି ମେଲାଟୋନିନ୍ ହରମୋନ୍କୁ ପ୍ରଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ। ଯେବେ ଆପଣ ଏହି ପାନମହୁରି ଡ୍ରିଙ୍କ୍ସର ସେବନ କରିବେ, ତେବେ ଆପଣଙ୍କୁ ନିଦ ଠିକ୍ସେ ଆସିବା ପାଇଁ ବହୁତ ଅଧିକ ହେଲ୍ପ ମିଳିଥାଏ। ଚର୍ବି ବଢ଼ିବାର ଦ୍ୱିତୀୟ କାରଣ ହୋଇଥାଏ ଆମ ଶରୀରରେ ବ୍ୟାଡ୍ ମେଟାବଲିଜିମ୍ ବା ଖରାପ ମେଟାବଲିଜିମ୍। ବନ୍ଧୁଗଣ, ଯଦି ଆମର ମେଟାବଲିଜିମ୍ ଭଲ ଅଟେ, ତେବେ ଆମ ଶରୀର ଯେବେ ଫୁଡ଼୍ ଡାଇଜେଷ୍ଟ କରିଥାଏ, ତେବେ ତାହା ଏନର୍ଜି ଫର୍ମରେ ରେଜଲ୍ଟ ଦେଇଥାଏ। କିନ୍ତୁ ଯେବେ ଆମର ମେଟାବଲିଜିମ୍ ଗଡ଼ବଡ଼ ହୋଇଯାଏ, ତେବେ ଆମେ ଖାଇଥିବା ଖାଦ୍ୟ ଠିକ୍ସେ ପାଚନ ହୋଇନଥାଏ। ତାହା ଏନର୍ଜି ପ୍ରଡ୍ୟୁସ୍ ନ କରି ଏକ ପ୍ରକାରର ଫ୍ୟାଟ୍ ଫର୍ମରେ ବଡ଼ିରେ ଷ୍ଟୋର ହେବାକୁ ଲାଗିଥାଏ। ଏଠାରେ ପାନମହୁରି କ'ଣ କାମ କରିଥାଏ? ପାନମହୁରିର ଇନଟେକ୍ ଆମ ଶରୀରରେ ମେଟାବଲିଜିମ୍କୁ ବଢ଼େଇଥାଏ, ଆମ ଖାଦ୍ୟକୁ ଭଲ ଭାବରେ ଡାଇଜେଷ୍ଟ କରେଇଥାଏ ଏବଂ ତାହାକୁ ଫ୍ୟାଟ୍ ଫର୍ମରେ ଷ୍ଟୋର ହେବାକୁ ଦେଇନଥାଏ। ତୃତୀୟ କାରଣ ହୋଇଥାଏ ବାରମ୍ବାର ଭୋକ ଲାଗିବା। ପାନମହୁରି ମଧ୍ୟରେ ବହୁତ ଭଲ ପରିମାଣର ଫାଇବର ମିଳିଥାଏ। ଏହା ଆମ ଶରୀରର ଭୋକ ଲାଗିବା ପ୍ରବୃତ୍ତିକୁ କମ୍ କରିଥାଏ। ଯେବେ ଆପଣ ଅଳ୍ପ ଖାଇବେ ଏବଂ କ୍ୟାଲୋରି କମ୍ ପରିମାଣରେ ନେବେ, ତେବେ ଆପଣଙ୍କର ଶରୀରରେ ଫ୍ୟାଟ୍ ଜମା ହେବ ନାହିଁ ଏବଂ ଆପଣଙ୍କୁ କେବେ ମୋଟାପଣ ବା ଓବେସିଟି ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଚତୁର୍ଥ କାରଣ ହୋଇଥାଏ ଟକ୍ସିସିଟି ଇନ୍ ବଡି ବା ଶରୀରରେ ଗଚ୍ଛିତ ଆବର୍ଜନା। ଯେବେ ଆମ ଶରୀରର ଟକ୍ସିସିଟି ବହୁମାତ୍ରାରେ ବଢ଼ିବାକୁ ଲାଗିଥାଏ, ତେବେ ଆମ ଶରୀରରେ ଅଧିକ ମାତ୍ରାରେ ହରମୋନାଲ ଇନବାଲାନ୍ସ ହେବାକୁ ଲାଗିଥାଏ। ଯଦି ଏହିପରି ସମସ୍ୟା ବହୁଦିନ ପର୍ଯ୍ୟନ୍ତ ଲାଗି ରହିଥାଏ ବା ଯଦି ଆପଣ ନିଜ ଶରୀରକୁ ଡିଟକ୍ସ କରିବେ ନାହିଁ, ତେବେ ଆପଣଙ୍କୁ ମୋଟାପଣ ବା ଓବେସିଟି ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ପାନମହୁରି ଏକ ପ୍ରକାରର ନ୍ୟାଚୁରାଲ ଡିଟକ୍ସିଫିକେସନ୍ ପ୍ରୋସେସ୍ ଅଟେ। ଆମ ଶରୀରରେ ଯେତେ ବି ଅଶୁଦ୍ଧତା ଅଛି, ତାହାକୁ କାଢ଼ିବାର କାମ କରିଥାଏ। ଆପଣଙ୍କର ହରମୋନକୁ ମେଣ୍ଟେନ୍ ରଖିବାର କାମ କରିଥାଏ ଏବଂ ଆପଣଙ୍କର ଶରୀରକୁ ଏନର୍ଜେଟିକ୍ ରଖିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ମୋଟାପଣ ବା ଓବେସିଟି ବଢ଼ିବାର ପଞ୍ଚମ କାରଣ ହୋଇଥାଏ ଷ୍ଟୋମାକ୍ ଏସିଡ୍ ଇମ୍ବାଲାନ୍ସ ହେବା। ଯେବେ ଆମ ପେଟରେ ଏସିଡ୍ ଅଧିକ ଉତ୍ପନ୍ନ ହେବାକୁ ଲାଗିଥାଏ, ତାହାକୁ ବାଲାନ୍ସ ରଖିବା ପାଇଁ ଶରୀରର ଅନେକ ଜାଗାରେ, ସ୍ପେସିଆଲି ଆପଣଙ୍କର ଲିଭରରେ ଫ୍ୟାଟ୍ ସେଲ୍ସ ଆସି ଡିପୋଜିଟ୍ ହେବାକୁ ଲାଗିଥାଏ। କଣ୍ଟିନ୍ୟୁ ଫ୍ୟାଟ୍ ଡିପୋଜିଟ୍ ହେବା କାରଣରୁ ଆପଣଙ୍କର ଶରୀରରେ ପେଟରେ ଧୀରେ ଧୀରେ ଫ୍ୟାଟ୍ ଜମିବାକୁ ଲାଗିଥାଏ। ସେଥିପାଇଁ ଆପଣ ଦେଖିଥିବେ, ଅନେକ ଲୋକଙ୍କୁ ଫ୍ୟାଟି ଲିଭର ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କର ଏସିଡ୍ ଠିକ୍ ରହିବ, ତେବେ ଆପଣଙ୍କୁ ଏହିସବୁ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ପାନମହୁରି ଆପଣଙ୍କର ଶରୀରରୁ ପିଏଚ୍ ଲେଭେଲ୍ ଭଲ ରଖିବାରେ, ଏସିଡ଼ିଟିକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଶରୀରରେ ଫ୍ୟାଟ୍ ଜମା ହେବାକୁ ଦେଇନଥାଏ।
ତେବେ ଏହିସବୁ କାରଣ ଯୋଗୁଁ ଆପଣଙ୍କୁ ମୋଟାପଣ ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ ଏବଂ ପାନମହୁରି ଏହିସବୁ ସମସ୍ୟାକୁ ହ୍ୟାଣ୍ଡେଲ୍ କରିବାରେ ବହୁତ ଭଲ ଭାବେ କାମ କରିଥାଏ। ଏହା ଆପଣଙ୍କର ଶରୀରରେ ଏହିସବୁ ଜିନିଷକୁ ମେଣ୍ଟେନ୍ ରଖିଥାଏ, ଫଳରେ ଆପଣଙ୍କର ଶରୀରରେ ଫ୍ୟାଟ୍ ଜମା ହୋଇନଥାଏ। ଏବେ ଜାଣିବା ଏହି ଡ୍ରିଙ୍କକୁ ଆପଣ କେମିତି ବନାଇବେ। ଏହି ଡ୍ରିଙ୍କକୁ ଆପଣ ବହୁତ ସହଜରେ ଘରେ ବନାଇ ପାରିବେ। ଏହାକୁ ବନାଇବା ପାଇଁ ଆପଣଙ୍କୁ ଏକ ଗ୍ଲାସ୍ ଫୁଟା ପାଣିର ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣ ଏକ ଗ୍ଲାସ୍ ପାଣିକୁ ଭଲ ଭାବରେ ବଏଲ୍ କରିଦିଅନ୍ତୁ ଏବଂ ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତାପରେ ଆପଣ ସେଥିରେ ଏକ ଚାମଚ କଞ୍ଚା ପାନମହୁରି ପକାଇ ଦିଅନ୍ତୁ। ତାପରେ ଆପଣ ସେହି ପାଣିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିଦିଅନ୍ତୁ, ଯେମିତି ପାନମହୁରିର ସମସ୍ତ ପୋଷକ ତତ୍ତ୍ୱ ସେହି ପାଣି ମଧ୍ୟକୁ ଆସିଯିବ। ତାପରେ ଆପଣ ଏହାକୁ ଏକ ଗ୍ଲାସ୍କୁ ଛାଣି ଦିଅନ୍ତୁ। ଏହି ପାଣିକୁ ଆପଣ ସକାଳୁ ଖାଲି ପେଟରେ ପ୍ରତିଦିନ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଏକ ମାସ ମଧ୍ୟରେ ଆପଣଙ୍କର ଓଜନରେ ବହୁତ ଅଧିକ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିବାକୁ ଲାଗିବ। ଆପଣ 5ରୁ 7 କିଲୋ ପର୍ଯ୍ୟନ୍ତ ଓଜନ ବହୁତ ସହଜରେ ଏହି ଡ୍ରିଙ୍କର ସେବନ କରି କମାଇ ପାରିବେ, ଯଦି ଆପଣ ରେଗୁଲାରଲି ଏହାର ସେବନ କରିବେ। ହେଲେ ମନେ ରଖନ୍ତୁ, ମର୍ଣ୍ଣିଂରେ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।